ଆଦିଶକ୍ତି ଯୋଗମାୟା କି ସଜ୍ଜନ? ଏ ସଂସାରରେ ଥିବା ପ୍ରତ୍ୟେକ ନାରୀ, ଏ ସଂସାରରେ ଥିବା ମା ମାନେ ହେଉଛନ୍ତି ଆଦିଶକ୍ତି, ମା ମାନେ ହେଉଛନ୍ତି ଯୋଗମାୟା। ତାଙ୍କ ସାଥିରେ ମିଶିବ ନାହିଁ, ଏହାର ଅର୍ଥ ନୁହେଁ ଯେ ତାଙ୍କ ସାଥିରେ ତୁମେ କଥାବାର୍ତ୍ତା ହେବ ନାହିଁ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ଇନ୍ଦ୍ରିୟମାନଙ୍କ ଭିତରେ ରାଜା ହେଉଛନ୍ତି ମନ। ଏ ମନ ଏ ସମସ୍ତ ଇନ୍ଦ୍ରିୟକୁ ପ୍ରଭାବିତ କରିଥାଏ ସଜ୍ଜନ। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସାମକୁ ସ୍ୱାଗତ କରୁଛି। ଆମମାନେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆପଣମାନେ ନିଶ୍ଚିତ ରୂପେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି କିଛି ଶିକ୍ଷା ପାଇବେ ବୋଲି ମୋର ଆଶା। ମାଛ ଖାଇବୁ, ମାଂସ ଖାଇବୁ, ଆମିଷ ଖାଇବୁ ନାହିଁ। କ୍ଷୀରି ଖାଇବୁ, ଖେଚେଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ ରେ ଧନ, ଅରୁଆ ଖାଇବୁ ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ମାଛ ଖାଇବ, ମାଂସ ଖାଇବ, ପୁଣି ଆମିଷ ଖାଇବ ନାହିଁ। ସଜ୍ଜନ, ମାଛ ଖାଇବ, ମା ଅର୍ଥ ମାୟା, ଛଅ ମାନେ ଏକ ସଂଖ୍ୟା ସଜ୍ଜନ। ଆମେ କୋଉ ମାୟାରେ ଜଡ଼ିତ ସଜ୍ଜନ? ଛଅ ପ୍ରକାର ମାୟା ଆମକୁ ସଦାବେଳେ ଆନ୍ଦୋଳିତ କରେ। କାମ, କ୍ରୋଧ, ମଦ, ଲୋଭ, ମୋହ, ମାଶ୍ଚର୍ଯ୍ୟ। ଏ ସଂସାରରେ ଛଅ ପ୍ରକାର ମାୟାରେ ପଡ଼ି ଆମେ ବିଜଡ଼ିତ ହେଇଯାଉ ସଜ୍ଜନମାନେ। ଏ ଛଅ ପ୍ରକାର ମାୟା ଆମ ଜୀବନକୁ ନାନା ପ୍ରକାରର ଦୁଃଖ ନିର୍ଯାତନା ଭିତରେ ଅତିବାହିତ କରିବାକୁ ବାଧ୍ୟ କରେ। ନୀତିକାରମାନେ କହିଲେ ମାଛ ଖାଇବ, ଅର୍ଥାତ ଏଇ ଯେଉଁ ଛଅ ପ୍ରକାରର କାମ, କ୍ରୋଧ, ମଦ, ଲୋଭ, ମୋହ, ମାଶ୍ଚର୍ଯ୍ୟ, ୟାକୁ ତମେ ଖାଇଦବ, ଅର୍ଥାତ୍ ୟାକୁ ତମେ ମାରିବା ଦରକାର। ଯଦି ଆମେ ଏ ଛଅ ପ୍ରକାର ଷଡ଼ରିପୁକୁ ଦମନ କରିଦେବା, ତାହେଲେ ତାହା ଆମ ଜୀବନ ପାଇଁ ଅତ୍ୟନ୍ତ ଉପକାରୀ ହେବ ସଜ୍ଜନ। ମାଛ ଖାଇବ, ମାଂସ ଖାଇବ, ମାଂସ ଅର୍ଥ ମାନସ। ଆପଣମାନେ ଜାଣିଥିବେ ଆମର 11ଟି ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ଇନ୍ଦ୍ରିୟମାନଙ୍କ ଭିତରେ ରାଜା ହେଉଛନ୍ତି ମନ। ଏ ମନ ଏ ସମସ୍ତ ଇନ୍ଦ୍ରିୟକୁ ପ୍ରଭାବିତ କରିଥାଏ ସୂର୍ଯ୍ୟ। ତେଣୁ ମାଂସ ମାନେ ମାନସ। ଯଦି ମନରୂପକ ଇନ୍ଦ୍ରିୟକୁ ଆମେ କଣ୍ଟ୍ରୋଲ କରିଦେବା, ମନରୂପକ ଇନ୍ଦ୍ରିୟକୁ ଆମେ ଆୟତ୍ତ କରିଦେବା, ମନରୂପକ ଇନ୍ଦ୍ରିୟକୁ ଆମେ ମାରିଦେବା ସଜ୍ଜନ, ତା ଅର୍ଥ ଆୟତରେ ରଖିବା, ତାହେଲେ ନିଶ୍ଚିତ ରୂପେ ଆମେ ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା। ମାଛ ଖାଇବ, ମାଂସ ଖାଇବ। ମାଛ ଖାଇବ ଅର୍ଥାତ ଷଡ଼ରିପୁକୁ ଦମନ କରିବ। ମାଂସ ଖାଇବ ଅର୍ଥାତ ମନକୁ ସଂଯମ କରିବ। ମନସୋ ଦମନଂ ଦମଃ, ମନର ସଂଯମତା ହେଉଛି ପ୍ରକୃତ ସଂଯମ ସଜ୍ଜନ। ଆମିଷ ଖାଇବ ନାହିଁ, କିନ୍ତୁ ଆମିଷ ଖାଇବ ନାହିଁ, ଅର୍ଥାତ୍ ଆ ମାନେ ଆଦିଶକ୍ତି, ଆ ମାନେ ଯୋଗମାୟା। ସେଇ ଆଦିଶକ୍ତି ଯୋଗମାୟା ମିଶ, ଆଦିଶକ୍ତି ଯୋଗମାୟାଙ୍କ ସାଥିରେ ମିଶିବ ନାହିଁ। ଆଦିଶକ୍ତି ଯୋଗମାୟା କି ସଜ୍ଜନ? ଏ ସଂସାରରେ ଥିବା ପ୍ରତ୍ୟେକ ନାରୀ, ଏ ସଂସାରରେ ଥିବା ମା ମାନେ ହେଉଛନ୍ତି ଆଦିଶକ୍ତି, ମା ମାନେ ହେଉଛନ୍ତି ଯୋଗମାୟା। ତାଙ୍କ ସାଥିରେ ମିଶିବ ନାହିଁ, ଏହାର ଅର୍ଥ ନୁହେଁ ଯେ ତାଙ୍କ ସାଥିରେ ତୁମେ କଥାବାର୍ତ୍ତା ହେବ ନାହିଁ। ଏକା ନାରୀ ସୁନ୍ଦରୀ ବା ଦରିବା, ଗୋଟିଏ ନାରୀକି ବିବାହ କର, ଯେ ସୁନ୍ଦରୀ ହଉ ନହେଲେ ଅସୁନ୍ଦରୀ ହଉ, କୂଳରକ୍ଷା ସକାଶେ, ସନ୍ତାନ ସକାଶେ ଆମେ ବିବାହ କରିଥାଉ ସଜ୍ଜନମାନେ। ତେଣୁ ଆମର ଗୋଟିଏ ପତ୍ନୀ, ତେଣୁ ଆମେ ଆମର ପତ୍ନୀ ସହିତ କେବଳ ମିଶିବା ସଜ୍ଜନ, ଅର୍ଥାତ ଦୈହିକ ସମ୍ପର୍କ, ଶାରୀରିକ ସମ୍ପର୍କ କେବଳ ପତ୍ନୀ ସହିତ ରଖାଯାଏ। ପତ୍ନୀଙ୍କ ବ୍ୟତୀତ, ନିଜ ସ୍ତ୍ରୀ ବ୍ୟତୀତ ଆଉ ଏ ସଂସାରରେ ସମସ୍ତ ନାରୀ ହେଉଛନ୍ତି ମା, ସମସ୍ତ ନାରୀ ହେଲେ ଆଦିଶକ୍ତି, ସମସ୍ତ ନାରୀ ହେଲେ ଯୋଗମାୟା। ତେଣୁ ନିଜ ପତ୍ନୀ ବ୍ୟତୀତ ଆଉ କେଉଁ ନାରୀଙ୍କ ସହିତ ଦୈହିକ ସମ୍ପର୍କ ସ୍ଥାପନ କରିବାକୁ ଆମିଷ ବୋଲି କୁହାଯାଏ ସଜ୍ଜନମାନେ।
ତେଣୁ ମାଛ ଖାଇବ ଅର୍ଥାତ ଷଡ଼ରିପୁକୁ ଦମନ କରିବ, ମାଂସ ଖାଇବ ମନକୁ ଦମନ କରିବ, ଆମିଷ ଖାଇବ ନାହିଁ। ପରପଦରେ କହିଲେ, କ୍ଷୀରି ଖାଇବୁ, ଖେଚେଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ। ଆପଣ ଜାଣିଥିବେ, କ୍ଷୀରି ଆଉ ଖେଚୁଡ଼ି ହେଉଛି ଅରୁଆ। କିନ୍ତୁ ନୀତିକାର କହିଲେ, କ୍ଷୀରି ଖାଇବ, ଖେଚୁଡ଼ି ଖାଇବ, ଅରୁଆ ଖାଇବ ନାହିଁ। ଆରେ, କ୍ଷୀରି ଖେଚୁଡ଼ି ତ ହେଉଛି ଅରୁଆ, ଆଉ ପୁଣି ଅରୁଆ କ'ଣ ଖାଇବନି? ସଜ୍ଜନ, ଅରୁଆର ଅର୍ଥ ଯଦି ଆମେ ନେବା, ଆପଣ ଜାଣିଥିବେ, ନ ରୂପ ଅରୂପ, ଯାହାର ରୂପ ନାହିଁ ତାକୁ ଅରୂପ କୁହାଯାଏ। ନ ରୁଆ ଅରୁଆ, ଯିଏ ରୁଆଯାଏ ନାହିଁ, ଯାହାକୁ ଆମେ ରୋପଣ କରିପାରିବା ନାହିଁ, ସିଏ ହେଉଛି ଅରୁଆ। ସଜ୍ଜନ, ଆପଣ ଗଛ ଲଗେଇବେ, ଗଛରୁ ଫଳୁଥିବା ଫଳକୁ ଆପଣ ଖାଉଛନ୍ତି ଏବଂ ସେ ଗଛ ମରିଗଲା ପରେ ପୁନଶ୍ଚ ଆଉ ଗୋଟିଏ ଗଛକୁ ରୋପଣ କରି ତାର ଫଳକୁ ଉତ୍ପାଦନ କରି ଆପଣ ଖାଉଛନ୍ତି। କିନ୍ତୁ କାହାକୁ ଆପଣ ରୋଇପାରିବେ ନାହିଁ, କାହାକୁ ଆପଣ ରୋପଣ କରିପାରିବେ ନାହିଁ ନା ଜୀବକୁ ଆପଣ ରୋପଣ କରିପାରିବେ ନାହିଁ। ଆମେ ଗୋଟେ ଜୀବକୁ ମାରିଦେବା ସଜ୍ଜନ ମାନେ, ଆଉ ସେ ଜୀବ ମରିଗଲା ପରେ ଆମେ ତାକୁ ଜୀବଦାନ ଦେଇପାରିବା ନାହିଁ। ତେଣୁ ଜୀବଦାନ ଦେବାର ଶକ୍ତି ଆମ ପାଖରେ ନାହିଁ। ଯେହେତୁ ଜୀବଦାନ ଦେବାର ଶକ୍ତି ଆମ ପାଖରେ ନାହିଁ, ତେଣୁ ଜୀବ ହତ୍ୟା କରିବାର ଅଧିକାର ବି ଆମ ପାଖରେ ନାହିଁ। କାହିଁକି ନା ଗୋଟିଏ ଜୀବକୁ ଆମେ ରୋପଣ କରିପାରିବା ନାହିଁ, ଅର୍ଥାତ ଜୀବକୁ ଆମେ ଜୀବଦାନ ଦେଇପାରିବା ନାହିଁ, ଜୀବ ମରିଗଲା ପରେ ତାକୁ ବଞ୍ଚେଇ ପାରିବା ନାହିଁ। ତେଣୁ ଅରୁଆ ଖାଇବ ନାହିଁ। ତେଣୁ ଯାହାକୁ ରୋପଣ କରିପାରିବ ନାହିଁ, ଯାହାକୁ ତମେ ଜୀବଦାନ କରିପାରିବ ନାହିଁ, ତମେ ସେମିତି ଜୀବ ହତ୍ୟା କରିକି କଦାପି ଖାଇପାରିବ ନାହିଁ। ତେଣୁ କ୍ଷୀରି ଖାଇବ, ଖେଚୁଡ଼ି ଖାଇବ, ଅରୁଆ ଖାଇବ ନାହିଁ। ଅର୍ଥାତ କ୍ଷୀରି ଖେଚୁଡ଼ି ରୂପକ ଅରୁଆ ଖାଅ, କିନ୍ତୁ ଅରୁଆ ଅର୍ଥାତ ଯାହାର ଜୀବଦାନ ତମେ ଦେଇପାରୁନ, ଯାହାକୁ ତମେ ରୋପଣ କରିପାରୁନ। ବୈଜ୍ଞାନିକମାନେ ସବୁ କିଛି କରିପାରୁଛନ୍ତି ସଜ୍ଜନମାନେ, କିନ୍ତୁ ମଲା ମଣିଷକୁ ବଞ୍ଚେଇ ପାରୁ ନାହାନ୍ତି। ଆଉ ଯେଉଁଦିନ ମଲା ମଣିଷକୁ ବଞ୍ଚେଇ ଦେବେ, ସେଦିନ ସମସ୍ତେ ଆଉ ଭଗବାନଙ୍କୁ ମାନିବେ ନାହିଁ। ଆପଣମାନେ ଜାଣିଥିବେ, ପ୍ରଭୁ ଭଗବାନ ନା ନିଜ ହାତରେ ସବୁ ମେନ୍ ମେନ୍ ରିମୋଟ କଣ୍ଟ୍ରୋଲ ଧରିକି ବସିଛନ୍ତି। ଆମେ ସବୁ କରିପାରିବା, କିନ୍ତୁ ଏମିତି ଜିନିଷ କରିପାରିବା ନାହିଁ ଯାହାଫଳରେ ଆମେ ଭଗବାନଙ୍କୁ ଅବମାନନା କରିବା। ତେଣୁ ପ୍ରଭୁ ତାଙ୍କ ହାତରେ ସବୁ ରିମୋଟ ରଖିଛନ୍ତି ସଜ୍ଜନ। ତେଣୁ ଆମେ ଯେତେ ଚାଲାକି ହେଲେ ସୁଦ୍ଧା, ଆମେ ଯେତେ ବୁଦ୍ଧିମାନ ହେଲେ ସୁଦ୍ଧା, ମଣିଷ କଦାପି ଜୀବଦାନ ଦେଇପାରିବ ନାହିଁ। ତେଣୁ ଅରୁଆ ଖାଇବ ନାହିଁ ଅର୍ଥ ଜୀବହତ୍ୟା କରି ଆମେ କୌଣସି ପ୍ରକାରର ଖାଦ୍ୟ ଖାଇବା ନାହିଁ। ଏ ବିଷୟକୁ ଆମେ ଜାଣି ନିଶ୍ଚିତ ରୂପେ ଆମ ଜୀବନଚର୍ଯ୍ୟାରେ ଆମେ ଲଗେଇବା ସଜ୍ଜନ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏତିକି ରହୁଛି ସଜ୍ଜନ। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।